ଜୟପୁର ସହରରେ ରାବଣ ପୋଡ଼ି ସହ ଦଶହରା ପର୍ବ ପାଳିତ। ଚଳିତ ବର୍ଷ ଜୟପୁର ସହରରେ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ବହୁତ ବଡ଼ ଆଡ଼ମ୍ବରରେ ଦଶହରା ପର୍ବ ପାଳିତ ହୋଇଅଛି। ଗତ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯେଉଁ ବିକଟାଳ ରୂପ ନେଇ ସାରା ବିଶ୍ୱକୁ ଆଘାତ ଦେଇଥିଲା, ସମସ୍ତ ବିଶ୍ୱବାସୀ ମର୍ମାହତ ହୋଇପଡ଼ିଥିଲେ ଏବଂ ସରକାରଙ୍କ ସମସ୍ତ କୋଭିଡ କଟକଣାକୁ ମାନି ଚଳିଥିଲେ। ହେଲେ ବର୍ତ୍ତମାନ ସମୟରେ ସରକାରଙ୍କ କୌଣସି କଟକଣା ନାହିଁ ଏବଂ କରୋନାର ପ୍ରକୋପ ମଧ୍ୟ କମିଯାଇଛି। ଚଳିତ ବର୍ଷ ଦଶହରା ପର୍ବ ସାରା ବିଶ୍ୱକୁ ହସ ଉଲ୍ଲାସ ଭରି ଦେଇଛି। ଜୟପୁର ସହରରେ ଦେଖିବାକୁ ମିଳିଛି ମା ଦୁର୍ଗତିନାଶିନୀ ଜୟ ମା ଦୁର୍ଗାଙ୍କ ବିଭିନ୍ନ ପ୍ରକାର ରୂପରେ ସାଜସଜ୍ଜା ହୋଇ ପ୍ରତ୍ୟେକ ପୂଜା ମଣ୍ଡପରେ ପୂଜା ପାଉଥିବା ଦୃଶ୍ୟ। ମାଙ୍କ ଏହି ଦୃଶ୍ୟ ଦେଖିବାକୁ ଜୟପୁର ସହରରେ ଶତାଧିକ ମାତ୍ରାରେ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ନବମୀ ଦିନ ଜୟପୁର ସ୍ଥାନୀୟ ଦଶହରା ପଡ଼ିଆ ନିକଟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ଓ କୋରାପୁଟ ଜିଲ୍ଲାପାଳ ଡକ୍ଟର ଏମ୍ ଅବଦୁଲ ଅଖ୍ତର ଉପସ୍ଥିତ ଥିଲେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ରାବଣ ପୋଡ଼ି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ। ଏହି ପର୍ବର ମୁଖ୍ୟ ଆକର୍ଷଣ ଥିଲା କୋରାପୁଟିଆ ପାରମ୍ପରିକ ଲୋକନୃତ୍ୟ ଢେମ୍ସା ନାଚ। ବିଭିନ୍ନ ପ୍ରକାର ଅଙ୍ଗୀ ଭଙ୍ଗୀରେ ନାଚୁଥିବା ଭକ୍ତଙ୍କ ଭିଡ଼ ସାରା ଜୟପୁର ସହରରେ ଚମକି ପଡ଼ିଥିଲା। ଚଳିତ ବର୍ଷ ଦଶହରା ପୂଜା ଶାନ୍ତି ଶୃଙ୍ଖଳାର ଭାବେ ସମ୍ପୂର୍ଣ୍ଣ ହୋଇଅଛି ବୋଲି ଜିଲ୍ଲାପାଳ ଡକ୍ଟର ଏମ୍ ଅବଦୁଲ ଅଖ୍ତର ଜୟପୁର ନଗରବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ସହ ଧନ୍ୟବାଦ ଜ୍ଞାପନ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁରରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଖବର।